ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ନା ଆମେ ବହୁତ ଜଲ୍ଦି ସକାଳୁ ଉଠି ଯାଇଛୁ। ଭୋର 5:30ରୁ ଉଠିଲୁଣୁ ଆଉ ଟାଇମ୍ ହେଇଗଲାଣି 6ଟା। ଆଉ ଆମେ ଏବେ ବାହାରିକି ଯିବୁ। ଆମର ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ୍ ଅଛି, କ୍ଲିନିଂ ପ୍ରୋଗ୍ରାମ୍। ଆମେ ଯେଉଁ ଆମର ସନ୍ତ ନିରଙ୍କାରୀ ମିଶନ, ଆପଣମାନେ ଜାଣିଥିବେ, ଯେଉଁଠି ଆମେ ଯାଉଛୁ ସତ୍ସଙ୍ଗ କରିବାକୁ। ତ ମିଶନର ବହୁତ ସାରା ଆକ୍ଟିଭିଟିଜ୍ ହୁଏ, social activities like blood donation camp, ସଫେଇ ଅଭିଯାନ। ଆମେ ଲାଷ୍ଟ କିଛି ବର୍ଷ ୱାନ୍ ଇୟର୍ କଣ୍ଟିନ୍ୟୁ ଆମର ଭୁବନେଶ୍ୱରର ଷ୍ଟେସନ ଆମେ ଯାଉଥିଲୁ ସଫା କରିବାକୁ ମାସକୁ ଥରେ। ତ ଏବେ ଆମକୁ ସେଇଟାର ଆଉ ଗୋଟେ ଅପରଚ୍ୟୁନିଟି ମିଳିଛି। ଆମର ଏଇ ପାଖରେ ଯାଜପୁର ରୋଡ଼ର ଗୋଟେ ପଣ୍ଡ, ଗୋଟେ ଗଡ଼ିଆ ସଫା କରିବାର ମୌକା ମିଳିଛି। ତ ଆମେ ଆଜି ଯିବୁ, ତ ସେଇ ଜାଗାରେ କ୍ଲିନିଂ ହେବ। ଆମେ ସବୁ ବର୍ଦ୍ଦିରେ ଯିବୁ, ଆମର ସେବା ଦଳ ଡ୍ରେସ୍।
ଆପଣମାନେ ଦେଖିଥିବେ।
ଅଲରେଡ଼ି ଦେଖିଥିବେ। ତ ଆମ ମିଶନର ନା ଯେଉଁ ସୋସିଆଲ ଆକ୍ଟିଭିଟି ସବୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଟ୍ରି ଯେଉଁ ପ୍ଲାଣ୍ଟେସନ୍, କ୍ଲିନିଂ ଆକ୍ଟିଭିଟିଜ୍ ସବୁ, ଏସବୁ ପ୍ରାୟ ହୁଏ ହେଲା। ଆଉ ଯେଉଁଠି ଯାହା ପ୍ରୋବ୍ଲେମ୍ ହୁଏ, ସେ ଜାଗାରେ ବି ଯାଇକି ଛିଡ଼ା ହୁଅନ୍ତି। ତ ଏମିତି ସବୁ ଅଛି। ତ ଆଜି ଏମିତି ଗୋଟେ ପ୍ରୋଗ୍ରାମ୍ ଅଛି। ଆମେ ଜଲ୍ଦି ଉଠିକି ରେଡ଼ି ହେଇ ଗଲୁଣୁ ଆଉ ଟିକେ ଖାଲି
ରେଡ଼ି ହେଇନୁ, ରେଡ଼ି ହବୁ।
ଗାଧା ଗାଧି କରି ବାହାରିବୁ। ତ ଦେଖନ୍ତୁ କେମିତି କ'ଣ ହେଉଛି ଆଉ ଦିନଟା କେମିତି କଟୁଛି। Okay.
A few hours later.
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଅଛନ୍ତି ଆଜି ଯାଜପୁରର ଧବଳଗିରି ପଞ୍ଚମୁଖୀ ହନୁମାନ ସାମ୍ନାରେ, ଗୋଟେ ଗଡ଼ିଆ ସାମ୍ନାରେ ଅଛି, ଯେଉଁଠିକି ଆମର ସନ୍ତ ନିରଙ୍କାରୀ ମିଶନ ତରଫରୁ ଅମୃତ ପ୍ରୋଜେକ୍ଟ, ଅମୃତ ଗୋଟେ ଚାଲିଛି, ଯେଉଁଟାକି ପାଖାପାଖି ଇଣ୍ଡିଆରେ 1100 ପ୍ଲସ୍ ଗଡ଼ିଆ, ତା ସହିତ ନଦୀ କୂଳ, ସମୁଦ୍ର କୂଳ, ଯେଉଁ ସବୁ ଗନ୍ଧିଆ ହେଇଛି, ଆବର୍ଜନା ହେଇଛି, ଏସବୁ କ୍ଲିନିଂ ଚାଲିଛି। ଆଉ ଆଜି ଆମର ଏଇ ଜାଗାରେ ଆମର ଯାଜପୁର ଶାଖା ତରଫରୁ, ଆମ ଦାନଗଦି ଶାଖା ତରଫରୁ ଆମକୁ ଗୋଟେ ଭାଗ ମିଳିଥିଲା। ତ ଏଇଠି ସବୁ ସେବା ଦଳମାନେ ଅଛନ୍ତି, ସବୁ ଜୋରସୋରରେ ଚାଲିଛି ସେବା। ଭାଇ, ସେବା କରିବାକୁ କେମିତି ଲାଗୁଛି?
ସେବା ବହୁତ ଆନନ୍ଦ ମିଳୁଛି।
Thank you. ତ ଆମର ମା ଯାଉଛି ବର୍ତ୍ତମାନ ୱେଷ୍ଟ ଜାଗାରେ ଆମେ ପକେଇକି ଆସିବା। ଜୋରସୋରରେ ସେବା ଚାଲିଛି। ଆଉ ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି ସନ୍ତ ନିରଙ୍କାରୀ ମିଶନର 75 ମାନେ 75 ନିରଙ୍କାରୀ ସନ୍ତ ସମାଗମ ଯାଇଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ତ ଇଏ ବି ସେମିତି ଗୋଟେ ତାର ରୂପ। ଆମେ ଫାଇନାଲି ୱେଷ୍ଟ ପଡ଼ିବା ଜାଗାରେ ଆସିକି ଆମେ ପହଞ୍ଚିଗଲୁ। ହଁ।
ସାବାସ, ବଢ଼ିଆ ସବୁ।
ତ ସାଙ୍ଗମାନେ, ଏଇ ଯେଉଁ ଟ୍ରାକ୍ଟର ଦେଖୁଛନ୍ତି, ଏଇଭଳିଆ ଆମର ଚାରି ଟ୍ରାକ୍ଟର ମାଲ ଗଲାଣି। ଫାଷ୍ଟ ଏଇଟା ହେଉଛି ସବୁଠୁ ସଫା ମାଲ ଲୋଡ଼ ହେଉଛି। ସାଙ୍ଗମାନେ, ଟାଇମ୍ ହେଇଗଲା 2ଟା, 2ଟା ବାଜିବାକୁ 5 ମିନିଟ୍ ଅଛି। 2ଟା ଟାଇମ୍ ହେଇଗଲା। ଆମମାନଙ୍କର କ୍ଲିନିଂ କାମ ପୁରା ପାଖାପାଖି ସବୁ ସରିଗଲାଣି। ଏବେ ଖାଲି ଲାଷ୍ଟ ଗାଡ଼ି ଯାଉଛି ଆମର ଅନଲୋଡ଼ କରିବାକୁ ମାଲ ଗୁଡ଼ା, ଯେଉଁ ଅଳିଆ ଗୁଡ଼ା। ତ ଏଇଠି ମନ୍ଦିର ପାଖରେ ଆମେ ସମସ୍ତେ ଆସିକି ଫାଷ୍ଟ ଚୁଡ଼ା ଜଳଖିଆ କରାହେଲା। ତାପରେ ଆମର ଭାଇମାନେ ସବୁ ମିଶିକି ରୋଷେଇବାସ ବି, ଆମର କିଛି ଜଣ ଏଠି ସେବା ରହିଲେ ଆଉ କିଛି ଜଣ ରୋଷେଇବାସ କରିଥିଲେ, ଭାତ, ଡାଲମା, ଖଟା। ତ ମନ୍ଦିର ପାଖରେ ଏବେ ଆମେ ଖିଆପିଆ ଟିକେ କରିବା, ତାପରେ ଡାଇରେକ୍ଟ ଘରୁ ଯାଇ ଗାଧୋଇବା। ଅବସ୍ଥା ଦେଖନ୍ତୁ କେମିତି ହେଇଛି।
ଏଇଭଳିଆ ଅବସ୍ଥାରେ ଖାଇ ଖା ଦେଇକି ପଳେଇଯିବା। ଆଉ ପୁଣି ଆସିକି ଘରୁ ଏଇଠୁ ପାଖାପାଖି 10 କିଲୋମିଟର, 6 କିଲୋମିଟର ଘର, ତ ଯାଇକି ପୁଣି ରିଟର୍ନ ଆସିବାଟା ପୁଣି ଡିଲେ ହେଇଯିବ। ତ ଖାଇଦେଇକି ବାହାରିଯିବା। ଆଉ ତ ଆମର ଭାତ, ଡାଲମା, ଖଟା ଆସିଗଲା, ବେଷ୍ଟ ଜିନିଷ। ଗୋଟେ ଚୋଖା ବି ହେଇଛି, ଆସିଲାଣି। ସାବାସ, ଲୁଣ ଟିକେ ମହାରାଜ। ଏଠି ତ ଭାଇ ଖାଉଛ? ଭଲ ଲାଗିଲା?
ହଁ, ବଢ଼ିଆ।
ସିଏ ଆଗେ ପଳେଇଲା। କଣ ପାଇଁ ଡାକିଲେ? ସେ ବା ଆଗେ ପଳେଇ ଆସିଛି। ତମକୁ ଡକା ହେଇନି। ପିକୁଲୁ, ପିକୁଲୁ ଭାଇ, ଭାଇ ଆସ ଆସ ଆସ।
One hour later.
ତ ସାଙ୍ଗମାନେ, କାମଧନ୍ଦା ସାରିକି ଆସିକି ସେମିତି ପଡ଼ିଛି, ତଳେ ଶୋଇଛି। ଏପଟେ ଖାଲି ମୁଣ୍ଡରେ ତକିଆଟା ଦିଆହେଇଛି। ଛୋଟ ଯାଇଛି ଗାଧେଇବାକୁ, ଜଷ୍ଟ ଗାଧେଇକି ଆସିବ, ତାପରେ ମୁଁ ଯିବି ଗାଧେଇବାକୁ। ପୁରା ଟାୟାର୍ଡ। ପିଇସି ଘର କରୁଛନ୍ତି ଅଷ୍ଟପ୍ରହରୀ, ତ ସେଇଠିକି ଟିକେ ଆସିଥିଲି ଖିଆପିଆ ଟିକେ ଗାଁରେ। ପିଇସି ଘର ଅଷ୍ଟପ୍ରହରୀ ଆଉ ଏଇଠି ଭୋଜି ହେଉଛି। ଏ ଜାଗାଟା କ'ଣ କ'ଣ ଭୋଜି ହେଇଛି ଦେଖେଇ ଦେଉଛି ଆଗେ। ନା ନା, ଭଲ ତ। ରୋଷେଇ ହେଇସାରିଲାଣି, ସବୁ ରେଡି। କ୍ଷୀରିଟା, ଡାଲି, ଖଟା, ଭାତ, ମିକ୍ସଚର। ଆମେ ଟିକେ ଯିବା କୀର୍ତ୍ତନ ପଟେ ବୁଲି ଆସିବା, କ'ଣ କେମିତି ହେଉଛି ଟିକେ ଦେଖେଇଦେବା ଆପଣମାନଙ୍କୁ। ଏପଟେ ସମସ୍ତେ ଗାଁ ଲୋକ ଦେଖୁଛନ୍ତି। କୁଆଡ଼େ ଯାଉଛୁ? ଆଚ୍ଛା, ପ୍ରଫୁଲ୍ଲ ଘଡ଼େଇ ସାହେବ ଆସିଛନ୍ତି, ଦେଖନ୍ତୁ ଆମର ଏକ୍ସ ଏମଏଲଏ। ଜିତ୍ ବି ଆସିକି ପହଞ୍ଚିଗଲେ ସବୁ। ଧନଙ୍କା ଭୋକ ଲାଗିଲାଣି? ଏଇ ଅର୍ପିତ ଅଛି ସେଠି, ଡାକ ଅର୍ପିତ। ହଁ, ହରେ କୃଷ୍ଣା କହ, ହରେ କୃଷ୍ଣା। ଭୋକ ଲାଗିଲାଣି ନା?
ହଁ, ଟିକେ ଟିକେ ଭୋକ ଲାଗିଛି। ବହେ ବାଦାମ ବେଶୀ ଦେଇଛି, ସିଝା ବାଦାମ।
ସିଝା ବାଦାମ ଖାଇଛୁ?
ହଁ।
ଡାଲି ଆଗେ ଯାଅ। ମାମୁଁ, ମାମୁଁ।
ମାମୁଁ ଆସୁଛନ୍ତି, ଆସୁଛନ୍ତି। ଖାଲି ରଖିଦେଇକି ସେଟା ଆସୁଛନ୍ତି।
ଏ ସୋ।
ପୁରା ଏକ ନମ୍ବର, ବଢିଆ। କ୍ଷୀରି ନିଅ। ବଢିଆ ସେ ଖାଅ, ତମେ ଯେମିତି ଖାଅ। ଆଉ କ୍ଷୀରି ଆଣିବି କି? ଆଉ ଟିକେ କ୍ଷୀରି ଆଣିବି କି? ଟିକେ ଆଣିବି? ଥକିଗଲା। ସାଙ୍ଗମାନେ, ଅସ୍ଟପ୍ରହରି ଭୋଜି ଖିଆ ହେଇଗଲା। ଆଉ ଭୋଜି ନା ଆଜି ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ସୁନ୍ଦର ହେଇଥିଲା ଖାଇବା। ଡାଲି ମିକ୍ସଚରଟା ବହୁତ ବଢ଼ିଆ ହେଇଥିଲା, ପାସ୍ଟା ବି ଭଲ ହେଇଥିଲା, ଆଉ ଖାଇବା ପିଇବା ବଢ଼ିଆ ହେଲା। ଆଉ ଆଜିର ଭିଡ଼ିଓ କେମିତି କ'ଣ ହେଲା ସେଇଟା ଆପଣମାନେ କହିବେ, କମେଣ୍ଟ ଗୋଟେ କରିବେ। ଆଉ ଆପଣମାନଙ୍କ ଆଡ଼େ ଅସ୍ଟପ୍ରହରି ହେଲା ନା ନାହିଁ କମେଣ୍ଟ କରି କୁହନ୍ତୁ। ଏବେ ଖରାଦିନ ଆସିଗଲା, ଏବେ ଚାରିଆଡ଼େ ଅସ୍ଟପ୍ରହରି ଚାଲିବ ସବୁଆଡ଼େ, ଏଇ ଟାଇମ୍ରୁ ଷ୍ଟାର୍ଟ ହେବ। ଏବେ ଆମ ଗାଁରେ ତ ଦୁଇ ତିନିଟା ଅସ୍ଟପ୍ରହରି, ଗୋଟେ ଗାଁ ଅସ୍ଟପ୍ରହରି। ଏଇଟା ଯେଉଁ ଅଷ୍ଟପ୍ରହରୀଟା ହେଲା, ଏଇଟା ହେଉଛି ପିଇସି ଘର ତାଙ୍କର ପର୍ସନାଲ୍ କରନ୍ତି। ପୁଣି ଗୋଟେ ଗାଁ ଅସ୍ଟପ୍ରହରି ହୁଏ। ଆଉ ସବୁ ଗାଁରେ ତ ଅସ୍ଟପ୍ରହରି ଥାଏ ନାଇଁ କି? ଆପଣଙ୍କ ଗାଁ ଆଡ଼େ ହେଲା ନା ନାହିଁ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ କେମିତି ହେଲା କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିବେ। ଦେଖା ହେବା ନୂଆ ଭିଡ଼ିଓ ସହିତ। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.